ପ୍ରତିଦିନ ରାତି ପାହୁ ପାହୁ କାଉମାନେ କା କା କରି ଉଡ଼ି ବୁଲନ୍ତି। ଆମେ କାଉର ରାବ ଶୁଣି ସେରୁ ଉଠୁ। କାଉ ଆମର ପରିବେଶକୁ ପରିଷ୍କାର କରିବାରେ ସାହାଯ୍ୟ କରେ। ଏଡ଼େ ବଡ଼ ଉପକାରୀ ପକ୍ଷୀ କାଉ ବି ଆମର ବେଳେବେଳେ କ୍ଷତି ଘଟାଇଥାଏ। ଆସ ସେଇ କାଉ କଥା ଶୁଣିବା। ସବୁଦିନ ଭଳି କାଉଟିଏ ବାଡ଼ିପଟ ଗଛ ଡାଳରେ ବସି କା କା ରାବ ଛାଡ଼ିଲା। ଏହା ଦେଖି ମହେଶର ଆଈ ଘରୁ ମୁଢ଼ି ଗିନାଏ କି କେତେବେଳେ ବାସି ରୁଟି ଦି ପଟ ନେଇ କାଉକୁ ଦେଇ ଦିଅନ୍ତି। କାଉ ଖୁସିରେ ତାର ଖାଦ୍ୟ ଖାଇଥାଏ। ମହେଶ ମନ ଆନନ୍ଦରେ ବସି ଦେଖୁଥାଏ। ଏହା ଥିଲା କାଉ, ମହେଶ ଓ ତା ଆଈଙ୍କର ନିତିଦିନିଆ କାମ। ଏହି କାମରେ କୌଣସି ଦିନ କେହି ଜଣେ ବି ହେଳା କରୁନଥାନ୍ତି। ପ୍ରତିଦିନ କାଉଟି ପେଟେ ଖାଇ ଉଡ଼ିଯାଏ। ଦିନକର କଥା। ମହେଶ ଆଈ ସକାଳୁ ସକାଳୁ ତୁଳସୀ ଚଉରା ମୂଳେ ପୂଜା କରି ଏକ ସଞ୍ଜବଳିତା ଲଗାଇ ଦେଇଛନ୍ତି। କାଉଟି ସେଦିନ ବାସି ରୁଟି ଦି ଖଣ୍ଡ ଖାଇ ଉଡ଼ିଯିବା କଥା। ମାତ୍ର ସେ ନଯାଇ ଦାଣ୍ଡପଟ ପାଚେରୀ ଉପରେ ବସି ରହିଲା। ଏଣେ ମହେଶ ଓ ତାର ଆଈ ଘର ଭିତରକୁ ଚାଲିଗଲେଣି। ଆଈ ତରତର ହୋଇ ରୋଷେଇ କରି ଦେଉଛନ୍ତି, ଖାଇସାରିଲେ ବଜାରରେ କିଣାବିକା କରିବାକୁ ଯିବେ। ଠିକ୍ ଏତିକି ବେଳେ କାଉଟି କଲା ନନା, ଜଳନ୍ତା ସଞ୍ଜ ବଳିତାଟିକୁ ନେଇ ପାଖରେ ଥିବା ଜଣେ ଗରିବ ଲୋକ ନଡ଼ା ଚାଳ ଉପରେ ରଖିଦେଲା। ତାଙ୍କର ଖରାଦିନର ଶୁଖିଲା ନଡ଼ା ଚାଳଟି ହୁତୁହୁତୁ ହୋଇ ଜଳି ଉଠିଲା। ଚାହୁଁ ଚାହୁଁ ଗାଁଲୋକ ରୁଣ୍ଡ ହୋଇଗଲେ। ଯିଏ ଯେଝା ଘରୁ ବାଲ୍ଟି ଧରି ପାଣି ବୋହି ନିଆଁରେ ଢାଳିଲେ। ସେଇ ଘରକୁ ଲାଗି ବୁଢ଼ା ଆମ୍ବଗଛଟିଏ ଥିଲା, ଯେଉଁଠାରେ କାଉଟି ବସା ବାନ୍ଧି ପିଲା ଧରି ରହୁଥାଏ। ସେହି ନିଆଁ ଧାସରେ ଆମ୍ବଗଛଟି ବି ଜଳିଗଲା। କାଉଟି ତାର ଛୁଆମାନଙ୍କୁ ଥଣ୍ଟରେ ଗୋଟିକ ପରେ ଗୋଟିଏ କରି ଉଠାଇ ସେମାନଙ୍କର ଜୀବନ ରକ୍ଷା କରିଦେଲା ସିନା, ତାର ବସାଘରଟି ସମ୍ପୂର୍ଣ୍ଣ ଭାବରେ ଜଳିଗଲା। ତେଣୁ ବାସହରା ହୋଇ କାଉଟି ମନଦୁଃଖରେ ବସିଲା। ଲୋକମାନେ ଏହି ଅଗ୍ନିକାଣ୍ଡର କାରଣ ଖୋଜି ଖୋଜି ଶେଷରେ ଜାଣିପାରିଲେ, ପ୍ରତିଦିନ ଯେଉଁ ଘର ମାଲିକଙ୍କ ଠାରୁ ସେ ଖାଦ୍ୟ ଖାଉଥିଲା, ତାଙ୍କର ଠାକୁର ପୂଜା ସଞ୍ଜ ବଳିତାକୁ ଆଣି ସେହି କାଉ ଏଭଳି କାଣ୍ଡ ଘଟାଇଥିଲା। ସୁତରାଂ ତା ପରଦିନ ଠାରୁ ଗାଁର ଲୋକମାନେ ଆଉ ଖାଇବା ଦେଲେ ନାହିଁ, ବରଂ କାଉମାନଙ୍କୁ ଯିଏ ଯେଉଁଠି ଦେଖିଲା ଢେଲା ମାରି ଘଉଡ଼ାଇ ଦେଲେ। ବିଚରା କାଉଟି ସେ ସ୍ଥାନ ଛାଡ଼ି କୁଆଡ଼େ ଚାଲିଗଲା। ସେ ନିଜର ଛୁଆପିଲା, ବସା ଓ ଅକ୍ଳେଶରେ ମିଳୁଥିବା ଖାଦ୍ୟ ପଦାର୍ଥକୁ ହରାଇ ବହୁତ ମନସ୍ତାପ କଲା। ଶେଷରେ ନିଜର ମନ୍ଦବୁଦ୍ଧିର କୁପରିଣାମ ସ୍ୱରୂପ ଏଭଳି ଦଣ୍ଡ ଭୋଗିଲା ବୋଲି ସେ ମନେ ମନେ ଭାବିଲା।